ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପିଆଜ ରେଟ୍ ଆକାଶ ଛୁଇଁବାରେ ଲାଗିଛି। ବର୍ତ୍ତମାନ 150ରୁ 200 ଟଙ୍କାରେ ମିଳୁଛି ପିଆଜ ରେଟ୍। ତ ଆସନ୍ତୁ ଜାଣିବା କି ଆପଣଙ୍କର ପିଆଜ ଦର କେବେ କମିଯିବ ଏବଂ କେବେ ଆପଣମାନେ ପିଆଜ ଦର ମାତ୍ର 5 ଟଙ୍କା କିମ୍ବା 10 ଟଙ୍କା ଦେଇକି କିଣିପାରିବେ। ଆସନ୍ତୁ ଏଇ ଭିଡ଼ିଓରେ ତା ସବୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତ ସର୍ବପ୍ରଥମେ ଜାଣିନେବା କି କୌଣସି ବସ୍ତୁ, କୌଣସି ଜିନିଷର ରେଟ୍ କେବେ ବଢ଼ିଥାଏ। ଯେତେବେଳେ ବଜାରରେ ତା'ର ଚାହିଦା ବଢ଼ିଯାଏ ଏବଂ ତା'ର ପରିମାଣଟି କମ୍ ହୋଇଯାଏ, ସେତେବେଳେ ସେଇ ଜିନିଷର ରେଟ୍ଟି ବଢ଼ିଯାଏ। ତ ବର୍ତ୍ତମାନ ପିଆଜ ଆମ ବଜାରରେ କମ୍ ହେଇଯାଇଛି ଏବଂ ତା'ର ଚାହିଦା ବର୍ତ୍ତମାନ ବଢ଼ିଯାଇଛି। ତ ପିଆଜ ଦର କେତେବେଳେ କମିବ? ଯେତେବେଳେ ବଜାରକୁ ନୂଆ ପିଆଜ ଆସିବ, ତ ସେତେବେଳେ ପିଆଜ ଦରଟି କମିଯିବ। ଏହା ଇକୋନୋମିକ୍ସ ଆମକୁ ଶିଖାଇଥାଏ। ତ ଆସନ୍ତୁ ସେଇ ହିସାବରେ ଆମେ ଜାଣିବା କି ବର୍ତ୍ତମାନ ଆପଣଙ୍କର ପିଆଜ ଚାଷ କରାଯାଉଛି। ବର୍ତ୍ତମାନ ଯେମିତି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାରେ ବର୍ତ୍ତମାନ ଚାଷୀମାନେ ପିଆଜ ଚାଷ କରୁଛନ୍ତି ଏବଂ ଏହି ପିଆଜଟି ଆପଣଙ୍କର ଜାନୁଆରୀରୁ ଫେବୃଆରୀ ମାସରେ ଆପଣଙ୍କର ମାର୍କେଟକୁ ଆସିବ ଏବଂ ଜାନୁଆରୀରୁ ଫେବୃଆରୀ ମାସରେ ଆପଣମାନେ ଦେଖିବେ ପିଆଜ ଦରଟି 10ରୁ 20 ଟଙ୍କାକୁ କିମ୍ବା 5 ଟଙ୍କାକୁ ମଧ୍ୟ ପଳାଇ ଆସିବ। ତ ଯଦି ଆପଣମାନେ ଜାଣିଲେ କେବେ ପିଆଜ ଦର କମିବ, ତାହେଲେ ଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପିଆଜ ପାଇଁ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ପିଆଜ କିଣିବା କମ୍ କରିଦିଅନ୍ତୁ। ପିଆଜ ନ ଖାଇଲେ ମଧ୍ୟ ଆପଣମାନେ ଆରାମସେ ଚଳିପାରିବେ। ତ ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିକି ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।